ମାନେ ନୁହେଁ ସେ ଆକ୍ଚୁଆଲ ତାର ପଲେଇ ସାରତେ ନଲେ ବନି। ସେଥିଲାଗି କଥାଟେ ପଚରାମା। ମତେ ବି ଡାଉଟ ଲାଗୁଛି, କାନ୍ଥି ଲାଗି କେନ୍ କଥା କେ ଡାଉଟ।
ନାଇଁ, ଡାଉଟ ନାଇଁ ନହ, ଡାଉଟ ନାଇଁ, ପୁରା କ୍ଲିୟର ହେଇଯାଅ, ନାଇଁ କି ନାଇଁ?
କେନ୍ କଥା କେ ଡାଉଟ ଲାଗୁଛି ଜାଣିଛ? ଆର୍ କା ହୁଆ ଏବେ କୁଞ୍ଜ ବିହାରୀ ମା।
ଆର୍ ଫଟା
ପ୍ୟାଣ୍ଟ ପିନ୍ଧି କରି
ଆର୍ ହଳଦିଆ ସାର୍ଟ। ଦେଖ ତ, ଫଟା କେନ୍ ହେଇଛି ଦେଖିଆ।
ଆର୍ ହଳଦିଆ ସାଇଡ ୱାଲ ଉଡ଼ି କରି। ଆର୍ କା ହୁଆ ଏବେ କୁଞ୍ଜ ବିହାରୀ ମା।
ଆର୍ ଫଟା ଗେଞ୍ଜି ପିନ୍ଧି କରି। ତ ଆଜି ତ ହେନ୍ତା ଦେଇଛେ, ଖାଲି ମୁଇଁ କହବା କେ ଯା ଆଜି ବିଲାଉଜ ଗୋଟେ ପିନ୍ଧେ ହେଲେ ଉପରେ କେ ଜାତ ଗତି କାଣା କହେବୁ, କୁକୁର ବି ନାଇଁ ଶୁନବେ। ହଏ।
ସତେ ଫାଟିଥିବା ହାତୀ ଲାଗି ପିଲା ପଜାଡ଼ା ଧରି ପାରଲେ।
ଯେନ୍ ମଜା ବର୍ଷା ହଉଛେ, କାଣା ନି ପର୍ଦା ପୁର୍ଦି ଧରିକିରି ଆବ, ହେଥିରୁ ବର୍ଷାର ମାର୍କେ ଡାଇଛେ।
ହେନ୍ତା
କେନା ଭାଲେ ପଛରେ ଛେକବି କି ନି?
ସତେ କେଁ? ସେଥିଲାଗି ତ ମୁଇଁ କହୁଛେ, ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା, ଯଦି ସତେ ଭଗବାନ ହେଇଥିବେ, ତାଙ୍କର ବାହାଦୁରୀ ଯଦି ଟିକେ ମୁଡ଼େ ପଡ଼ବା ଲୋବନି।
ଆର୍ ମିଛର ଭଗବାନ ହେଇଥିଲେ ତୁମର ବାଲ ଛେକଡ଼ି ହେଇଯିବା ଲୋ ବହୁ।
ଜଣା ହେଇଗଲା।
ଆର୍ ନାଇଁ ଲୋ, ତାମିଲନାଡୁ ଲେଖେନ୍ ଦିଶବ, ତିରୁପତି ଯାଇଥିଲେ ପକେଇଛେ ବୋଲ।
ନାଇଁ, ସେ ସତେ ଯଦି ଭଗବାନ ହେଇଥିବେ, ତାଙ୍କର ବାହାଦୁରୀ ଯଦି ଟିକେ ମୁଡ଼େ ପଡ଼ବା, ଆମେ ତ ନାରୀ ଜନ୍ମ ହେ ପାପୀ। ନନି ଲୋ, ଇହାଦେ ପୁରା ମୁହାଁମୁହିଁ ବାବୁ ଘରକୁ କଥାଟେ ପଚରାମା ନାଇଁ ସତେ?
ପଚର ତ, ଆର୍ କାହିଁ ନାଇଁ ପଚର।
ଆର୍ କେନା ପଚରାମା?
ପଛ ଆଡୁ କି ପଚର।
ହେ ତୁଣ୍ଡରେ ତ କଥା କହବି, ଆର୍ କେନା ପଚରାମା? ନାଇଁ କାଁ? ଆର୍ ଯଦି ତମେ କୁଞ୍ଜ ବିହାରୀ ପଛେ ଯାଇକରି ସବୁ ଯାକେ କାଣା କି ବୋଲି ଯଦି କହିଦେଲା ବେଲେ ଫିରକି କରି ପଲେଇବା ଯିବେ।
ବାବୁ ଆନେ ନା।
ଆର୍ ଫେର୍ ଆସବେ ଆମର ଘରକେ।
ଟଙ୍କା ଟଙ୍କା କେ ଛେରି ଦେବେ।
ନାଇଁ କାଁ? ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ? ଲମ୍ବା କେତେ ଥିଲା, ଚଉଡ଼ା କେତେ ଥିଲା? ନାଇଁ କାଁ? ସେଟା ବି ତ କହେମା। ହେଲେ ସେନେ ଯେନ୍ ସେ ଅନଳ କୁଞ୍ଜ ନିର୍ମାଣ ହେଇଥିଲା, ନନି ଲୋ, ଆର୍ କେ ଖେଲେ ସେ କୁଞ୍ଜର ବେଢ଼ା?
ମୁଇଁ ରକତ ବାହାରି ପଡଲା କାଁ ସେ କାଁ ବୋଲୁଥିଲି ନ, ତମରା ଫାଟିଗଲା କାଁ ବୋଲି।
ନାଇଁ ରକତ ବାହାରି। କେନ୍ ପାଟି ପିଟି ହେବାର କଥା କହୁଛେ ଯେ ରକତ ବାହାରବା ଜାନିଛ?
କେନ୍ ପାଟି ଲୋ?
ସେଇ ଭଗବାନଙ୍କର ସ୍ୱରୂପ ଆଶୀର୍ବାଦ ପାଟି।
ଓହୋ, ମୋର୍ ଲେଖା ଗଲା ଠଟେଇ ଦେବ ତ।
ସେଇ ଭଗବାନଙ୍କର ଆଶୀର୍ବାଦ ଯଦି ପାଟି, ସେଇ ପ୍ରଭୁଙ୍କର ଯଦି ସ୍ପର୍ଶ କଥା ବୋଇଲେ, ନନୀର ମୂର୍ଖ ବିପିନ ବୋଲେ ଜାତି। ନଲିଆ, ଇହାଦେ ଯାଇକରି କେଚଣା ସବୁ ଜାନାଇ କାଁ? ଯେ ଯଦି ଇଟା କୃଷ୍ଣ ବୋଲିକରି କହୁଛନ୍, ମୁଇଁ କୃଷ୍ଣ ବୋଲୁଛନ୍, ଯେ ଘରଟେ ବନାଲେ ଜାଗା ଜାନିକରି ବନାସି ନା ଗୋ।
ହୟ ତ, ଜାଗା ଦେଖିକି ଜାଗା ବାଛି କରାହେସି।
ହଁ, ସମସ୍ତଙ୍କୁ ଦେଖାହେସି। ଅଗ୍ନି କୋଣ, ବାୟୁ କୋଣ, ଆର୍ ବି କାଣା କାଣା ମାନେ ସମସ୍ତେ ବି ସବୁ ବି ଥିସି। ନାଇଁ କାଁ? ହେଲେ ସେଇ ରାଧା କୃଷ୍ଣଙ୍କର ଘର, ସେଟା ଗୃହ ବୋଲେ ବି ଚଲବା। ଜାନିଛ କି ନାଇଁ? ସେହି ଯେତେବେଳେ ଅନଳ କୁଞ୍ଜ ବନା ହେଇଥିଲା ରାଧା କୃଷ୍ଣଙ୍କର, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗା ନାଁ କାଣା? ତାପରେ ସେ ଇଟା ଯେନ୍ ଯୁଡ଼େଇ ହେଇଥିଲା, ଇଟା ଯୁଡ଼ିଥିଲେ ଯେନ୍, ସେ ଇଟା ମାନେ କିଏ କିଏ ହେଇଥିଲେ? ନିହି ଯେନ୍ ଯୁଡ଼ା ହେଇଥିଲା, ସେ ପକା ହେଇଥିଲା ଯେନ୍, ସେ ନିହି କିଏ ହେଇଥିଲେ? ସେଟା ଲମ୍ବା କେତେଟା ଥିଲା? ନାଇଁ କାଁ? କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା? ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା? ସେନେ ପିଢା କେତେଟା ପଡ଼ିଥିଲା, ପାହାଚ କେତେଟା ଥିଲା?
ପାହାଚ।
ପାଉଁଚ, ଯେନ୍ଟା କି ଆମେ କହୁଛୁ।
କେତେଟା ଥିଲା ବୋଲ?
ଆଁ?
ଘାଟ କେତେଟା ଥିଲା?
ଇ ଘର ଭିତରେ ଘାଟ ମାନେ ରହିସି।
ଲାଟ୍ରିନ୍ ବାଥରୁମ ଟା କହୁଛେ।
ହେନ୍ତା କା? ସତେ, ତାରପରେ ଉପରେ କାଣା କାଣା ଛାଇଥିଲେ? ନାଇଁ କାଁ?
କିଛି ନି ଛାଇ, ବର୍ଷା ଲାଗି ଏଟା ଛାଡ଼ି ଦେଇଛି।
ହେନ୍ତା କାଁ? ସେ କୁଞ୍ଜର ବେଢ଼ା କିଏ କିଏ ହେଇଥିଲେ? ସେ ତାର ଝରି ଝମ୍ପା ମାନେ କିଏ କିଏ ହେଇଥିଲେ? ଜଗୁଆଳି କିଏ ଥିଲେ? ସେ କେନ୍ ଚାବିରେ ସେ କୁଞ୍ଜଟା ଖୋଲୁଥିଲା? ସେଟା ମାନେ କହସନ୍।
ଟେଣ୍ଟ ବାଲା ଆଜ୍ଞାକେ ପଚରେ ଦେଖମା, ଆର୍ ପଚରା ମାର କହେମା।
ହେଟା ନାଇଁ ହେଇପାରେ, ପୁରାଣ ପ୍ରମାଣ ଦେଲେ ଯାଇକି। ହଁ।
ପିଲା, ଇ କୁଞ୍ଜ ନିର୍ମାଣ କଥା ପଚରାଉଛ, ତାହେଲେ କହିଦଉ, କାଏ ବେକାର ମାଇକିନା ମାନଙ୍କର ହଁ, ଗୁଚାର ଉଚାର ହଉଥିବ, ଜାନି କି?
କହ।
ଜି କହିଦେଲେ କବାଟଟା ଖୋଲିବ ତ?
ବିଶ୍ୱାସ ଲାଗଲେ ଯାଇ ଗୋ, ମନକେ ଗଲେ ଯାଇ।
ବାବୁରେ, ତାହେଲେ କହିଦେମା। ଆଗ ଶ୍ରୀକୃଷ୍ଣ ବୋଲନ୍ତି କି ନାଇଁ ରତନ ସୁନ ସହସ୍ର ଦଳ କୁଞ୍ଜ ନିର୍ମାଣ। ଅନାମିକା ଭୂମି ଖଣ୍ଡିଏ ଥିଲା। ପରମ ଈଶ୍ୱର ସଞ୍ଚରିଲା ଗୋ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ। ସଜନୀରେ ସଖୀ ଯତନ ରାଧା ଆଗ କୁଞ୍ଜସ୍ଥଳୀ 8 ଜୁଣ ସାର ଉଚ୍ଚଟି 18 ଗଗନ ତାର। ଉଦୟ ଅସ୍ତ ତହିଁ ମେରୁ ତୁଲିଆ। ସତ୍ୟ ତ୍ରେତୟା ଉତ୍ତର ପୂର୍ବ ଦ୍ୱାପର କଳିଟି ଜାଣ। ଆଗ ଦକ୍ଷିଣ ପୁଣି ଗୋପତା ହୋଇଅଛି ସଜନୀ ଗୋ। ତୁମେ ଶୁଣ ଦେଇ ମନ ପ୍ରାଣ। ବାବୁରେ, ଆଗ ଛଅମୁଖୀ ବ୍ରହ୍ମା ଗୋ ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି। ଆଗ ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି। ସଜନୀ ରେ ସଖୀ ସ୍ୱର୍ଗ ଯେତେ ଝରି ଝଙ୍କା। ରାଧିକେ ସଖୀ ସ୍ୱର୍ଗ ଯେତେ ଝରି ଝଙ୍କା। ବାବୁରେ, ତାହେଲେ କାଣା ହେଇଛେ କହିଦେମା। ଆଗ ସହସ୍ରମୁଖୀ ବ୍ରହ୍ମା ଗୋ ଚୌକାରମ୍ଭ, 64 ଋଷି ଗୋ କୁଞ୍ଜର ଖମ୍ବ। ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସୁତ ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି ସଜନୀରେ ଦୁଇ ପ୍ରବଚ। ବାବୁରେ, ଆଗ ଛଅମୁଖୀ ବ୍ରହ୍ମା ଗୋ ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି। ଆଗ ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି। ସଜନୀ ରେ ସଖୀ ସ୍ୱର୍ଗ ଯେତେ ଝରି ଝଙ୍କା। ରାଧିକେ ସଖୀ ସ୍ୱର୍ଗ ଯେତେ ଝରି ଝଙ୍କା। ବାବୁରେ, ତାହେଲେ କାଣା ହେଇଛେ କହିଦେମା। ଆଗ ସହସ୍ରମୁଖୀ ବ୍ରହ୍ମା ଗୋ ଚୌକାରମ୍ଭ, 64 ଋଷି ଗୋ କୁଞ୍ଜର ଖମ୍ବ। ଚାରି ଧାମ ତହିଁ କୁଞ୍ଜର କାନ୍ଥ, ଚାରି ନାମ ସୁତ ଦିଶେ ପ୍ରଘଟ ଗୋ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି ସଜନୀରେ ଦୁଇ ପ୍ରବଚ।
ବୋଲି ସୁତା ଦ୍ୱାଦଶ ଜମ ପତାଇଥିଲେ ତା ଗଛର ବ୍ରହ୍ମବାସୀ ତୁଇ। ଆଗ କଟିଛନ୍ତି ସେବା କେ ଉପମା ଦେବା ସଜନୀରେ ତୋର ସନ୍ଦେହ ଗଲା କି ନାହିଁ? ବାବୁରେ, ମାଇ ଘରେ ସନ୍ଦେହ ଗଲା କି ନାହିଁ ବଜରେ
ଏବାର ପୁରାଣ ପ୍ରମାଣ ଦେଖିକି କହିଲେ ଯାଇ।
ହେନ୍ତା କହୁଛ। ଆଗ ଅନଳ କୁଞ୍ଜରେ ଗୋ ହରି ପ୍ରହରୀ ଶବ୍ଦ ଭୟଟି ତହିଁ ଦ୍ୱାରୀ କହନ୍ତା ବହନ୍ତା ଯେ ଦ୍ୱାରପାଳ ମୋ ନିତ୍ୟକୁ ସହସ୍ର ଦଳ ଗୋ ବେଦ କଳପ ଆଭରଣୀ। ଆଗ ମେଦିନୀ ବାଣାକୁ ଗୋ ଛଣ ବିଡ଼ା କରି ସଜନୀ ଗୋ ଆମେ କୁଞ୍ଜେ କରିଲୁ ଛାଉଣି। ଆଗ ସୁର କଳରେ ମନ୍ଦିରର ବାଟ ଗୋ ସୁର ପ୍ରକାର ଲାଗିଛି ଗୋ ବାଟ। ସୁରକ୍ଷର ଗଲି କିଲଣି କିଲଣି ଖଞ୍ଜା ପଡ଼ିଛି ଜାମୁଲି ଗୋ କୁଞ୍ଜି ବିଡ଼ାଟି ପବନ। ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଜଡ଼ି ସଜନୀରେ ଚକି ହୋଇ ଭାଗବତ ନାମ। ରାଧିକା ଚକି ହୋଇ ଭାଗବତ ନାମ। ହଁ ବାବୁରେ ସଖା ନେଇ ଢୁକୁଛେ ବଲ। ଆଗମନିତ ସହସ୍ର ପାଖୁଆ ଜମ ହୋଇଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ। ଆଗ ଭୀମ ଭାଗବତ ବଜରଙ୍ଗୀ ସୁତ ସଜନୀରେ ସଖୀ ବିପିନ କରେ କବିତା। ରାଧିକା ଏଟା ବିପିନ କରେ କବିତା। ବାବରେ, ମାଇ ହରକେ କହିଦେନା ଏହେଲେ ମାଇ ହରକେ କହ କବାଟଟା ଖୋଲିବେ।
କବାଟ ଖୋଲି ରେ।
ଆରେ ମାଇ ଗୋ ରାଧା ମାଇ ଲହରୀ ଲତା। ବାବୁରେ, ମାଇ ହରକେ କହ ଆର ଦମ ଧରି ନି ଭାଇ ନ ବୋଲ। ହୟ ହୟ।
ନନିଲ, କେନ୍ତା ହଉଛନ୍ ଦେଖୁଛ କିନି ବାବୁ ଘରେ? ନାଇଁ ଯାଉ ନାଇଁ ଯାଉ ବୋଲିକିରି କେଡ଼େ ଜିଦ୍ଦି ଧରିଛନ୍।
ଆରେ ଜିଦି ବୋଲେ ମାମୁ ହରକେ ଆଇଛ, ସହଜ ମାରେ ଯିମୁ କେ ଆମେ?
ନାଇଁ ଯ।
ନାଇଁ ଯାଉ।
ଆରେ ଯା ଯା ରେ ନନ୍ଦର ବେଟା, ଆର୍ କଲିଆ ଖୁଟା।
ଆରେ ହୋ ଗୋ ଗୋପାଳ ବାଲି ମୋର ସୁତା।
ନନିଲ, ତାକୁ ଏନ୍ତା ନାଇଁ କହିଲେ ନାଇଁ କା ନାଇଁ ବିରସାଲେ ମାନେ ନାଇଁ ପଲନ ଜାଣିଛ କିନି ଭଲ ଖାଇବା କେ କାଣା
ଆମେ ପଲାମୁ ପରେ।
ଆମର ଘରେ ଡାକିଛନ୍, ହେଥିଲାଗି କହୁଛେ। ନନିଲ, ଏ ତ ଦ୍ୱାରା ନାଇଁ ହୁଏ।
ଆସିକରି ପର ଘରକେ ଆସିକରି କାଁ କାଁ କାମ ମାନେ ତମେ କରିପାରିଛ କହ ତ?
ହୟ। କାଁ କାମ କାମ ନି କରି କହ, ସେ କଥା କହ।
କାଁ କରିଛ? କେନ୍ ପର୍ବତଟା ଉଠେଇ ପାରିଛ?
ଏ କେନ ପର୍ବତ ଉଠେଇ ବୋଲଛ?
କେନ୍? ହଁ।
ଆଗ ଚିନିଆ ଗୋଠେ ଆମେ ଟେକି ଦେଇତିନି ମହାଗିରି ଗୋବର୍ଦ୍ଧନ। ତୁମର ମତର ଭଟକି କେ କେ ପଚରଛେ, ତୁମର ଫୁଲିଆ ବାସ ନାଇନ।
ଏ ନନି, ହେ ଗୋପପୁର ଲୋକ ସବେ ଯାହା ଭିତରେ ଏନ୍ତା କରି ଧରି କରିଥିଲେ, ଆର୍ ପିଲା ଖାଲି ଯେ ନାଇଁ କାଁ, ହେ ପ୍ରଭୁ ରକ୍ଷା କର ବୋଲିକିରି ଏନ୍ତା କରି ହାତ କେ ଟେକି ଦେଇଥିଲେ।
ହେତା ନି କହବ, ପିଲାର ଚିନିଆ କେ ରଖିଦେଇନି ହେ ପର୍ବତ କେ, ବୁଝିପାରିଲ?
ହଁ। ଯେ କହ ତ ଆଗକେ।
ଆଗ ଚିନିଆ ଗୋଠେ ଆମେ ଟେକି ଦେଇତିନି ମହାଗିରି ଗୋବର୍ଦ୍ଧନ।
ନନି ଲୋ, ଏ ପିଲା ନାଇଁ ମାନନ, ଗୋଟେ କାମ କର ଜାଣିଛ କି? ତମର ଦାଦା ଆସବାର ତକ ନ ବାନ୍ଧି କରି ରଖିଛି ମର୍ଦ ମାନେ କୁଟକୁଟା କରି କରି, ଜାଣିଛ କି ନାଇଁ? ତାକୁ ନାଇଁ ଦେଇପାର।
ହଁ, ସେ ତୁମରଟା ମାର ଗଲି, ପହଲା ଆମକୁ ଘରକେ ନିଅ, ଆଶ୍ରୟ ଟିକେ ପହଲା ପାଇସ।
ନାଇଁ ଲୋକ, ଆଜି କେନିକି ଯିବ ଜାଣୁଛ ତ? ସୁର କର। আর ସମସ୍ତ ଉତ୍ତର ଶୁଣିଲ।